ଏବେ ବି ଦେଖୁଛ, ଦେଖୁଛ ଘୋଡ଼ାଟା କିନ୍ତୁ ମାଡ଼ି ଆସୁଛି, ଦେଖୁଛ? ଏ ଭାଇ, ମରିଯିବ ଏମିତିରେ, ହାର୍ଡ଼ ହେଇଯିବ। ଏକ ତ ଆମେ ଉଠାଣି ଚଢୁଛୁ, ଦୁଇରେ ଏମାନେ ଦୌଡ଼େଇବେ ଯେ ଆମେ କେନାଟେ ଦୌଡ଼ିବୁ? ଅଧା ଜାଗାରେ ଆଗ ରସ ଦିଆହଉଛି ତ ହେଲେ ପିଇଦେମୁ। ହେଲେ କେତେ ହବ ନା କହିଲେ ରେଟ୍ଟା?
30, 30।
30 ଟଙ୍କା ଭାଇ। ଯେନ୍ଟା ଆମର ଏଟା 10 ଟଙ୍କା ମିଳୁଛି, ଏଠି 30 ଟଙ୍କାରେ। ଆଉ କ୍ୟା କରବା? ଆଉ ଖାନା ପିନା ଲାଗି ବି ବ୍ୟବସ୍ଥା କରାହେଇଛି, ପଇସା ଦେଇକିରି ହେଲା, ମାଗଣା ନାଇଁ ଭାବ। ହେଲେ ପହଞ୍ଚିକିରି ପଳାବାକୁ ପଡୁଛି, କାରଣ ହିଆଡ଼େ ଗଲେ ତ ଭିଜିଯିବି ନା। ଏଇଠୁ ହେଥିଲେ ନେବାକୁ ପଡ଼ିବ ପାଣିଟା। ଆଉ ପୁଣି ଥରେ ଜୟ କଳା ଭାଇମାନେ, ଜୟ କେଦାରନାଥ, ଜୟ ଭୋଲେ ବାବା। ତ ଭାଇମାନେ, ଆଗ ଭିଡ଼ିଓରେ ଆମର ଦେଖିଥିଲ ଯେ ଆମେ ଅଧା ଦୂର ପହଞ୍ଚି ଯାଇଥିଲୁ ନା, ତ ଆଉ ଅଧା ଦୂର ବାକି ଅଛି। ଆଉ ଭାଇ, ଖରାଟା ହେଇଛି ନା, ତ ଗରମ ବି ଲାଗୁଛି, ସେଥିଲାଗି ମୁଁ ମୋର ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲି ଦେଇଛି ନା। ଆଉ ଏବେ ଚାଲୁ ପୁଣି ଆଉ ଅଧା ଦୂର ଯେତିକି ବାକି ଅଛି, ଯେତିକି ଆସିଛୁ ଆହୁରି ସେତିକି ବାକି ଅଛି, ତ ସେଇଟା ଆମେ ଏବେ ପାର କରିବୁ। ତ ଦେଖବା ଆଗକୁ ଚାଲ। ତ ଭାଇମାନେ, ଆମେ ତ ଅଧା ଦୂର ଆମେ ଆସି ସାରିଲୁ ନା। ଏଠି ଜାଗା ଜାଗାରେ ଅଧା ଦୂରରେ ଘୋଡ଼ାରା, ଅଧା ଦୂରରେ ଆମର ସବାରିରା, ଆଉ ଅଧା ଦୂରରେ ଆମର ଖାନା ପିନା ଲାଗି ବି ବ୍ୟବସ୍ଥା କରାହେଇଛି, ପଇସା ଦେଇକିରି ହେଲା, ମାଗଣା ନାଇଁ ଭାବ। ହେଲେ ଆମେ ବର୍ତ୍ତମାନ ଆଉ ଟିକେ ଟିକେ
लेकिन एक सेकंड।
ଭାଇ ମାନେ ରୁହ ଭାଇ, ଟିକେ ରୁହ। ଦେଖୁଥିବ, ମୁଇଁ ଏଇଟା ଆସୁ ଆସୁକା ଦେଖିଲି, ମୋର ମାନେ ଦିଶୁଛି ଭାଇ, ଏଇ ଯୋଉ ପାହାଡ଼ଟା ଦେଖୁଥିବ। ହଁ।
भैया, फोटो ले रहा है।
ହଁ ଭାଇ, ଦେଖୁଥିବ ପାହାଡ଼ଟା ଦିଶୁଛି ଜାଗାରୁ। ଆଉ ଏଇଟା ହେଲା ଆମର ଭାଇ କେଦାରନାଥର। ଭାଇ, ଫାଇନାଲି କେଦାରନାଥର ପାହାଡ଼ଟା ଦେଖିଲି ଭାଇ, ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ଭାଇ। ଏତିକି ତ ଦରକାର ଥିଲା ନା। ଆଉ ମାନେ ଏଇଠୁ ଜଣା ପଡ଼ିଲାନି ଯେ ଆଉ ପାଖେଇ ଆଇଲା ନା, ଆଉ ଅଧା ଦୂର ଅଛି। ଆଉ ଭାଇମାନେ, ଯେତିକି ମୁଇଁ ତୁମକୁ କହୁଥିଲି, ସବୁଆଡ଼େ ଖାନା ପିନା ଏଇଠି ଦେଖୁଥିବ। ଏଇ ଜାଗାରେ ବି ଅଧା ଦୂର ହେଇସାରିଲା ପରେ ପୁଣି ଏଠି ବି ଦେଖୁଥିବ ଷ୍ଟଲ୍ରା ବସିଛି, ଷ୍ଟଲ୍ ବସିଛି। ସେଠି ବି ଖାନା ପିନା ସବୁ ହେଉଛି, ଯାହା ଖାଇବ ଖାଇପାରିବ ଏଇ ଜାଗାରେ, ଅଧା ଜାଗାରେ। ଆଉ ବଢ଼ିଆ ଭାଇ, ଫ୍ରେଶ୍ ଜିନିଷ ଦଉଛନ୍। ଆଉ ଏମିତି କିଛି ଏଇଟା ଜିନିଷ ନାହିଁ, ତେଲିଆ ଜିନିଷ ବି ନାହିଁ, ଫଳମୂଳ ଦଉଛନ୍। ଆଉ ଭଲ ଜିନିଷଟା ଭାଇ, ମୁଁ ତ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା, ତଳେ ଖାଇଥିଲି ଯେନ୍। ଆଉ ଦେଖୁନ୍, ଯଦି ନାନୀ କହିବେ ହେଲେ ଏଠି ବି ଖାଇବା ଯେ, ନାନୀ ତ ଅବଶ୍ୟ ପଳେଇଛି ନା, ଉପରେ ବୋଧେ ଖାଇବେ ସେମାନେ। ଏଇଆ ଦେଖୁଛୁ ଭାଇ, ହେଇଛି। ଆମେ ପୁଣି ଚାଲିଲୁ ଚଢ଼ି। ବର୍ତ୍ତମାନ ପୁଣି ଟ୍ରାକିଂ ଷ୍ଟାର୍ଟ ହେଲା। ଅଧାରେ ଅଟକି ଯାଇଥିଲୁ, ଫଟୋ ଫୁଟା ଟିକେ ହେଲୁ। ଆଉ ପାହାଡ଼ଟା ଦିଶିଲା ତ ସେଥିଲାଗି, ବରଫିଲା ପାହାଡ଼। ପୁଣି ଆଉ ଟିକେ ପରେ ଆସିଲା ବେଳେ ପୁଣି ଆଉ ଗୋଟେ ୱାଟରଫଲ୍ ଦେଖିଲି ଭାଇ। ଭାଇ, ୱାଟରଫଲ୍ର ଏଠି ମାନେ ଭଣ୍ଡାରା ନାଇଁ କୁହନ୍ତି, ଏଇ ଟାଇପ୍ର ଅଛି। ଆଉ ୱାଟରଫଲ୍ ମାନେ ୱାଟରଫଲ୍ ଗାଦି ଗାଦି ପୁରା ଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିଛି ୱାଟରଫଲ୍ ଖାଲି। ଆଉ ମୁଇଁ ଭାବୁଛି ଏଇଠି ବର୍ତ୍ତମାନ ଲାଗି ପାଣି ଟିକେ ଭରିଦେବି, ଆଉ ଭଲ ଲାଗିବ ଆସିକି ମାନେ ବାବା କେଦାରନାଥ ପାଖକୁ ପାଣି ଟିକେ ପିଇଦେବାଟା ଭଲ। ପହଞ୍ଚିକିରି ପଳାବାକୁ ପଡୁଛି, କାରଣ ହିଆଡ଼େ ଗଲେ ତ ଭିଜିଯିବି ନା। ଏଇଠୁ ହେଥିଲେ ନେବାକୁ ପଡ଼ିବ ପାଣିଟା। ଆଉ ଭାଇ, ବଢ଼ିଆ ପାଣି, ପୁରା ଫ୍ରେଶ୍ ଅଛି। ଆଉ ଠିକ୍ ଦେଖୁଥିଲ ଭାଇ, ପାଣି ଟିକେ ଭରିଦେଲି, ବେଶୀ ନାଇଁ ଭରିଲି, କାରଣଟା ଭାରି ହେଇଗଲେ ପୁଣି ବୋହିବା ଲାଗି ମୋତେ ଅସୁବିଧା ହେଇଯିବ। ସେଥିଲାଗି ଅଧା ଭରିଛି, ପାଟିରେ ଟିକେ ଲେଖା ଖାଲି ପାଣି ଦେବାର କଥା ଖାଲି। ତ ଯିବା ଏବେ ଆମେ। ମାନେ ଦେଖୁଥିଲ ଭାଇମାନେ, ଆଉ ଏ ଆସ, ସାଇଡ୍ ହୁଅ, ସାଇଡ୍ ହୁଅ। ଭାଇମାନେ ଦେଖୁଛ, ଏବେ ବି ଦେଖିଲ, ଯେମିତି ଦେଖୁଛ ଭଣ୍ଡା ଆମର ଭିଡ଼ିଓଟା କରୁଥିଲେ, ମୁଇଁ ଚାଲି ଚାଲି ଆସିଲା ବେଳେ ହେଲେ ତାଙ୍କୁ ପୁରା ଘୋଡ଼ାଟା କୁଟି ଦେଇଥିଲା ନା ଭାଇ। ଏମାନେ ଚଲାଉଛନ୍ ଘୋଡ଼ା ଯେ ଠିକ୍ ସେ ଚଲେଇ ଜାଣବାର ନାହିଁ ହେଲା, ପୁରା ଛାଡ଼ି ଦଉଛନ୍ ଯେ ସେମାନେ ଦୌଡ଼ି ଦଉଛନ୍ ପିଟ ପିଟିଆକିରି। ଏବେ ବି ଦେଖୁଛ, ଦେଖୁଛ ଘୋଡ଼ାଟା କିନ୍ତୁ ମାଡ଼ି ଆସୁଛି, ଦେଖୁଛ? ଏ ଭାଇ, ମରିଯିବ ଏମିତିରେ, ହାର୍ଡ ହେଇଯିବ। ଏକ ତ ଆମେ ଉଠାଣି ଚଢୁଛୁ, ଦୁଇରେ ଏମାନେ ଦୌଡ଼େଇବେ ଯେ ଆମେ କେନାଟେ ଦୌଡ଼ିବୁ? ତ ଭାଇମାନେ, ବହୁତ ଡେରି ଆମେ ଚାଲିଲା ପରେ ଆମକୁ ଥକା ଲାଗିଲା ଆଉ ଏନର୍ଜି ବି କମିଯାଇଥିଲା। ତ ଏଥିଲାଗି ଆମେ ଭାବିଲୁ ଯେ ଆଖୁ ରସ ଟିକେ ପିଇଦେବା। ଏଇ ଜାଗାରେ ଦେଖୁଥିବ, ଏଟା ଆଖୁ ରସ ଦିଆଗଲା। ଅଧା ଅଧା ଜାଗାରେ ଆଖୁ ରସ ଦିଆହଉଛି। ତ ହେଲେ ପିଇଦେମୁ। ହେଲେ କେତେ ହବ କହିଲେ ରେଟ୍ଟା?
30, 30।
30 ଟଙ୍କା ଭାଇ। ଯେନ୍ଟା ଆମର ଏଟା 10 ଟଙ୍କା ମିଳୁଛି, ଏଠି 30 ଟଙ୍କାରେ। ଆଉ କ୍ୟା କରବା, ଆଉ ପିଇବାକୁ ପଡ଼ବ। କିନ୍ତୁ ଭଲ ବନଉଛନ୍ ଆଉ ଟେଷ୍ଟ ବନଉଛନ୍। ଦେଖୁଥିବ ଭାଇମାନେ, କେତେ ଉଞ୍ଚା ଅଛି। ଆଉ ଭାଇ, ଏଟାକୁ ଦେଖିକିରି ହିଁ ମୋତେ ବହୁତ ଡର ଲାଗୁଛି। ଧରବା ଲାଗି ଧରିଦେଲେ ଯାଇକି ତା ଆଉ ନାଇଁ ଧରିଲେ ହେଲେ ମୁଣ୍ଡଟା ବୁଲେଇ ଦଉଛି। ଦେଖୁଥିବ ପଛଆଡ଼େ କେତେ ଉଞ୍ଚା ଅଛି ପୁରା। ଏତିକି ଦୂର ଆଇଲା ବେଳେ ଭାଇ ବାଧ୍ୟ ଥକିବ ଭାଇ, ଯିଏ ହେଲେ ବି। ଏଥିଲାଗି କୁହନ୍ତି ବହୁତ ଦୂରିଆ ଅଛି, ବହୁତ କଷ୍ଟ ବୋଲିକିରି। ମୁଇଁ ବି କଷ୍ଟ କରୁଛି। ଆଉ ଭାଇମାନେ, ଆମେ ତ ପାଖାପାଖି ହେଇଗଲୁ ନା, ଆଉ 4 କିଲୋମିଟର ଅଛି। ଦେଖୁଥିବ ଭାଇ, ପୁରା ଜାଗାଟା ଅନ୍ଧୁ ଅନ୍ଧୁ ହେଇଯାଇଛି ନା ଭାଇ। ଏଇ ଜାଗା ସକାଳେ କେମିତି ଦିଶୁଥିଲା ଆଉ ଏବେ କେମିତି ଦିଶୁଛି, ପୁରା ଟିକେ ବି ଜାଗା ଦିଶୁନି ଭାଇ। ଆଉ ଟିକେ ପରେ ହେଲେ ଆମେ ବି ଦିଶୁନାହିଁ ଆଉ ଟିକେ ପରେ। ଦେଖୁଥିବ ଯେମିତିକି ଆମେ ତ କହୁଥିଲି କୋଡ଼ିଟା ପଛଆଡ଼େ ଦେଖ ଭାଇ, ଜଙ୍ଗଲ ଯେମିତି ଦିଶୁଥିଲା ଆଉ ଜଙ୍ଗଲ ସେମିତି ଦିଶୁନାହିଁ। ଖାଲି ପାଖରେ ଯେତିକି ଜିନିଷ ଅଛି ସେଟା ଦିଶୁଛି, ଆଉ ଦୂରେ ଯେତିକି ଅଛି ସେଟା ବିଲକୁଲ ଦିଶୁନାହିଁ, ଏଟା କିଛି ଦିଶୁନାହିଁ। ଅସୁବିଧା ହବ ଟିକେ ହେଲା ଯିବାର ଲାଗି। ଆଉ ତ ଭାଇମାନେ, ଯଦି ଆଗକୁ ଭିଡ଼ିଓ ନାଇଁ ବନେଇ ପାରିଲି ସରି, କାରଣଟା ମୋବାଇଲଟା ବି ମୋର ଥରେ ଥରେ ପୁରା ଅନ୍ଧୁ ହେଇଗଲା ଭଳିଆ ହଉଛି। ଭାଇମାନେ, ବର୍ତ୍ତମାନ ତ ରାତି ହେଇଗଲା ନା, ଆଉ ଲାଗୁନାହିଁ ଯେ ମୋର କ୍ୟାମେରାଟା ସାଥ ଦେବ, କାରଣ କ୍ୟାମେରା କ୍ୱାଲିଟି ଟିକେ କମ୍ ଅଛି। ତ ଆଜି ଲାଗି ଏତିକିରେ ରହିବାକୁ ପଡ଼ିବ। ଆଉ କାଲି ସକାଳେ ଦେଖ ଯାଇ ସାରିଲା ପରେ ତୁମକୁ ଦେଖେଇବି ସବୁ ପହଞ୍ଚି ସାରିଲା ପରେ। ଆଜି ପହଞ୍ଚୁ, ଆଉ ତ ପହଞ୍ଚିଯିବୁ ଭଳିଆ ଲାଗୁଛି, କିନ୍ତୁ ଯାଇସାରୁ ହେଲେ ବି ପହଞ୍ଚିଲା ପରେ ବାକି ଜିନିଷ ତୁମକୁ ଦେଖେଇବି କାଲି ସକାଳେ। ଆଉ ଆଜି ଆଉ ନାଇଁ ଦେଖେଇ ହୁଏ, ଆଉ କୁହୁଡ଼ି ବି ହେଇସାରିଛି ନା, ଆଉ ନାଇଁ ହୁଏ ଭାଇ। ଆଜି ଲାଗି ଏତିକି ହେତିଲାଗି। ଜୟ ହିନ୍ଦ, ଜୟ ଭାରତ, ଜୟ କଳା। ରହୁଛି।